ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ହଠାତ୍ ବୃଦ୍ଧି। ଦିନକରେ 3712 ନୂଆ ସଂକ୍ରମିତ ଚିହ୍ନଟ, 5 ମୃତ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 19,509। ଚିନ୍ତା ବଢ଼ାଇଲା ମୁମ୍ବାଇ। ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କୁ ଗୁରୁ ମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ। କିଟ୍ କନଭେନସନ ହଲରେ ସ୍ୱତନ୍ତ୍ର କର୍ମଶାଳା। ଜିଲ୍ଲା ପରିଷଦ ସଭାପତି, ଉପସଭାପତି, ପଞ୍ଚାୟତ ସମିତି ଅଧ୍ୟକ୍ଷ, ସରପଞ୍ଚ ସାମିଲ। ସ୍ୱଚ୍ଛ ଶାସନର ଟିପ୍ସ ଦେବେ ନବୀନ। ନବସଂକଳ୍ପ ଶିବିରରେ 2024 ପାଇଁ ରାଜ୍ୟ କଂଗ୍ରେସର ରୋଡ ମ୍ୟାପ୍। ଯୋଗ ଦେବେ ଜିଲ୍ଲା, ବ୍ଲକ, ନଗର କଂଗ୍ରେସ ସଭାପତି। ସଂଗଠନ ମଜବୁତ ଉପରେ ଫୋକସ୍। ବିଧାୟକ କ୍ୱାର୍ଟର୍ସ ଗଛକଟାକୁ କେନ୍ଦ୍ର କରି ମହାନଦୀ ବଞ୍ଚାଅ ଆନ୍ଦୋଳନ କମିଟି ପ୍ରେରଣା ପକ୍ଷରୁ ଆନ୍ଦୋଳନ ଜାରି। ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ନିଆରା ଆନ୍ଦୋଳନ। ଚିତ୍ରାଙ୍କନ ମାଧ୍ୟମରେ ଗଛକଟା ରୋକିବା, ପରିବେଶ ସୁରକ୍ଷା ନେଇ ଆଙ୍କୁଛନ୍ତି ଚିତ୍ର। ସାମିଲ ହେଲେ ପରିବେଶବିତ୍, ବିଭିନ୍ନ ସଂଗଠନ କର୍ମକର୍ତ୍ତା। ଆସନ୍ତା 12ରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ ଷ୍ଟାଡିୟମରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଗ୍ୟାଲେରୀ ଗୁଡ଼ିକରେ ନେଟ୍ ବନ୍ଧା, ସିଟ୍ ନମ୍ବରିଂ ଶେଷ। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ପାଇଁ ଆଜି ବିଭିନ୍ନ ବିଭାଗ ପକ୍ଷରୁ ମକ୍ ଡ୍ରିଲ୍। 9ରେ ମିଳିବ ଅଫଲାଇନ୍ ଟିକେଟ୍। ଆରମ୍ଭ ହେଲା ଯୁକ୍ତ 2 ଖାତା ଦେଖା। ପ୍ରଥମ ପର୍ଯ୍ୟାୟରେ କଳା, ବାଣିଜ୍ୟ ବିଷୟକୁ ପ୍ରାଧାନ୍ୟ। ବିଜ୍ଞାନର 5ଟି ବିଷୟରେ ହେବ ଚେକିଂ। ଦ୍ୱିତୀୟ ପର୍ଯ୍ୟାୟରେ ଧନ୍ଦାମୂଳକ ଅବଶିଷ୍ଟ ବିଜ୍ଞାନ ବିଷୟର ଖାତା ଦେଖା। ଜୁଲାଇରେ ଫଳ ପ୍ରକାଶ ନେଇ ସିଏଚ୍ଏସ୍ଇର ଲକ୍ଷ୍ୟ।
ହେଡଲାଇନ୍ସର ପ୍ରାୟୋଜକ ହେଲେ।
କଳ୍ପନା।